ଗାଇସ୍, ତ ସ୍ୱାଗତ କରୁଛୁ ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ବହୁତ ଦିନ ପରେ, ପାଖାପାଖି 9-10 ଦିନ ପରେ ବ୍ଲଗ୍ ଆସିଛି। ଏଇନା ଦେଖୁଛ ନା, ମାନେ ମୁଁ ଟାଇମ୍ ପାଉନି କି ଆଉ ବୁଲାବୁଲି ପାଇଁ ବି ଯାଇପାରୁନି କେଣେ। ଆଉ ମୁଁ ପୁରା ଏକା ହେଇଯାଉଛି, ମୋ ସାଙ୍ଗ ଫାଙ୍ଗ ବେଶୀ ବୁଲାବୁଲି ନାହିଁ, ପୁରା ଏକା ହେଇଯାଉଛି। ଦେଖୁଛ ନା, ଆଜି ପୁରା ଏକଲା ଯାଉଛୁ ବୁଲତେ। ଆଉ ସବୁଠୁ ବଡ଼ କଥା, ଏତେ ବଡ଼ ଗୋଟେ ଗଣେଶ ପୂଜା ଗଲା ନା, ଗୋଟେ ବ୍ଲଗ୍ ମନେ ପାରୁନି, ମାନେ କେଣି ଯାଇଥିନି ବୁଲତେ ବୁଲତେ। ତ ଫାଇନାଲି ଆଜି ବସି ବସି ବି ଭଲ ଲାଗୁଥିଲାନି। 4:30 ବାଜିଲାନି, ଏବେ ବାହାରି ହେଲାନି 4:30। ତ ଏବେ ଗୋଟେ ପ୍ଲାନିଂ କଲିନି, ଗୋଟେ ଯିବୁ ବୁଲତେ, ଗୋଟେ ଯିମି ଭାବୁଛୁ। ତ ଏବେ ବାରେ ପଳେଇନି ରାସ୍ତାର। ତ ବ୍ଲଗ୍ଟା କଣ୍ଟିନ୍ୟୁ କର, କେଇଠିକି ଯାଉଛୁ ମୁଁ ହେଲା। ତ ଫାଇନାଲି ଦେଖୁଛ ନା, ପଳେଇ ଆସିଛୁ ତାଳସାରି। ଦେଖ, ତାଳସାରିର କେତେ ଦିନ ପରେ ଆସିଛି ଏଇଠି, ମାନେ ବହୁତ ଅଲଗା ଅଲଗା ଲାଗୁଛି ଏଗୁଡ଼ାର। କେତେ ଦିନ ପରେ ମୁଁ ଆଇଛି। ଆଉ ମୁଁ ଆସିକି ଯେ ବସିଛି, ଦେଖୁଛ ନା, ପୁରା ଯେଇଠି ହେଲିକପ୍ଟର ବସେ ନା, ମୁଁ ସେଇଠି ପୁରା ଆସିକି ମୋ ଗାଡ଼ିଟାକୁ ରଖିଦେଇଛି। ଆଉ ପୁରା କେତେ ସୁନ୍ଦର କି ବଇଛି। ଆଉ କିସ କହିମି ତମମାନଙ୍କୁ, ଦେଖ ଚାରିଆର ନଜାରା, ସେବାଟ ବି କେତେ ଭିଡ଼ ଭାଡ଼ ଦେଖୁଛ ନା। ଆଉ ଯେ କେଇ ଦିନ ପରେ ଆସିଛି ନା, ପୁରା ଏକଲା ଏକଲା ଲାଗୁଛି। ଆଉ ହାବା ବି ସେବାଟୁ ହେଉଛି ଯେ ନଏଜ ଅଧିକା ଆସୁଛି। ପୁରା ଫାଙ୍କା ଫାଙ୍କା, କେହି ନାହିଁ, ମୁଁ ଏକଲା ବଇଛି। ଆମର ଏଇଠି ଆସୁନା ତ ତପୁଆ ମୁଁ ଆସିନେ ଏଇଠି ଗାଡ଼ି, ପୁରା ଏଇଠି ଗାଡ଼ି ରଖୁ ଆଉ ଏଇ ଜାଗାରେ ବସୁ। ଏତେ ସୌନ୍ଦର୍ଯ୍ୟର ଭରା ଜାଗାଟାକୁ ଉପଭୋଗ କରୁ। ଆଉ ଦେଖ, ସେଇଠି 360 ଡିଗ୍ରୀ କ୍ୟାମେରାର ଦୁଇ ଜଣ ଭାଇ ଫଟୋ କେତେ ସୁନ୍ଦର ଉଠଉଲା, ଦେଖୁଛ ନା। ଯେରକମ ଗାଡ଼ି ଏଇ ଦେଖିବ କେତେ ସୁନ୍ଦର ଉଠଉଛି, ଦେଖିବ ନା, ଏଇ ଦେଖ 360 ଡିଗ୍ରୀ କ୍ୟାମେରା। ତ ଦେଖ କିସ ଉଠଉଛି ବେ ସେଠି, ମୁଁ ବୁଝିପାରୁନି। ଦେଖ, ବହୁତ ଦୂର ସେମାନେ। ଆଉ ବହୁତ ଏକଲା ଏକଲା ତୋଫା ମୁଁ ହିଁ ଆସୁ ବେଶୀ ଏଇ ଜାଗାଟାକୁ, ସିଏ ମୁଁ ହିଁ ବେଶୀ ଆସୁ ଏଇ ଜାଗାର ବ୍ଲଗ। ଏଇଠି ବସିବା ଟିକେ ଅନ୍ଧାର ଭଲ ଲାଗୁନା, ଏକଲା ଆସିଛି ଟିକେ। ବ୍ଲଗ୍ ବି ଆଉ ଅପଲୋଡ଼ କରି ହେଉନାହିଁ ଠିକ୍ ଟାଇମ୍ର। ତ ଚେଷ୍ଟା କରିବା ଡେଲି ବ୍ଲଗ୍ ପାଇଁ, କିନ୍ତୁ ଡେଲି ବି ତ ପକେଇ ହେବନି ମୋତେ ଯାହା ଲାଗୁଛି। ତାହେଲେ ବି ଚେଷ୍ଟା କରିବା, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଚେଷ୍ଟା କରିବା। ତ ଭାଇ, ସେ ଭଲ ବି ଲାଗୁନି ଏଠି, ତ ଭାବୁଛୁ ଟିକେ ସେଇ ଆଡ଼କୁ, ସେଇ ପଟ ଆଡ଼କୁ ଯିବୁ। ତ ଏକଲା ଆସିଛୁ ଯେହେତୁ ପଳେଇମି ଏବେ। ତ ଚଲ ଏଇଠୁ ପଳେଇବା। ଆଉ ମୋର କିଛି କିଣାକିଣି ବାକି ଅଛି, ଚଲ ମୁଁ ଡାଇରେକ୍ଟ ସେ ବାଟକୁ ଯାଇ ତାପରେ ଦେଖିବା କିସ ହେଉଛୁ। ତ ଚଲ ପଳେଇବା ଏଠୁ ଆଗେ। ଦେଖୁଛ ନା, ସେଠରୁ ପଳେଇନି, ମାନେ ଦେଖ ସେଠି ଥିନି, କେତେ ବାଟରେ ଥିନି, ସେଠରୁ ପଳେଇନି। ଏଇ ଯେ ଦେଖ, ଆମର ସେଠି ଗାଡ଼ି ଠିଆ ହେଇଛି। ତ କେତେ ବାଟରୁ ପଳେଇନି, ଭଲ ଲାଗୁନି ବସି ବସି। ଆଉ ବହୁତ ଦିନ ପରେ, ପାଖାପାଖି କେତେ ଦିନ ପରେ ମୁଁ ତାଳସାରି ଯାଇଛି, ମୁଁ ନିଜେ ବି ଜାଣେନି ହେଲା। ବହୁତ ଦିନ ପରେ ତାଳସାରିର। ଆଉ ଏକଲା ବି ମୁଁ ଆସେନି, ଆଜି ପୁରା ଏକଲା ହେଇଛି ତାଳସାରି। ଆଉ ଦେଖ, ଏଇଗୁଡ଼ାର ଭଲ ବି ଲାଗୁନି। ଆଉ ଲୋକ ଯାଇଥାନ୍ତି, ତଳକୁ ଓହ୍ଲେଇଥାନ୍ତି, ଯାଇଥାନ୍ତି ସେଠି ପାଣି ପାଖକୁ ଆହୁରି ଯାଇଥାନ୍ତି, କିନ୍ତୁ ଏକଲା ଅଛି ନା, ଭଲ ଲାଗୁନି, ତ ଯିବାନି ସେଠିକି, ଭଲ ବି ଲାଗୁନି ମୋତେ। ଆଉ ସେଠି ବୋଟିଂ ଫୋଟିଂ ବି କିଏ କରୁଛୁ ଯାଉଛି, ଦେଖୁଛ ନା, ବୋଟ୍ ଗୁଡ଼ା, ମାନେ ନୌକା, ଛୋଟିଆ ଛୋଟିଆ ନୌକା ଗୁଡ଼ା ଦେଖୁଛ ନା। ଆଉ ଭାବୁଛୁ ସେ ଆଡ଼କୁ ଯିମି, କିନ୍ତୁ ଯିମିନି, ଭଲ ଲାଗୁନି ସେଠିକି ଯାଇତେ, ଯିବାନି। ତ ଦେଖ, ଏଇଠିକାର ନଜାରା ଚାରିପାଖର ଦେଖୁଛ ନା, ପୁରା ଅନ୍ଧାର ହେଇଆଇଲାନି, ପାଖାପାଖି 5:30 ବାଜିଲାଣି ବୋଧେ। ହଁ, 5:30 ବାଜିଲାଣି। ତ ମୁଁ ପୁରା ଏପର୍ଯ୍ୟନ୍ତ ଏଇଠି ବସିଛି ନା, ସେଠି ବସିନି, ତାପରେ କେତେ ସମୟ ପରେ ଆସି ଏଇଠି ବସିନି। ଏଠି ଭଲ ଲାଗୁଛି, କେହି ନାହିଁ, ଏକଲା ବସିଛି, ଭଲ ଲାଗୁନି, ଏକଲା ବସିତେ ବି ଭଲ ଲାଗୁନି। ସରି ଆଇଛି, କେତେ ଦିନ ପରେ ଆଇନି ଯେହେତୁ ଗୋଟେ ଭଲ ଲାଗିଲା, ଗୋଟେ ଭଲ ଲାଗିଲାନି ଘର ପାଖରେ। ତ ଏଇଠି ଆସି ବସିଛି କେତେ ଦିନ ପରେ। ବ୍ଲଗ୍ଟାକୁ କଣ୍ଟିନ୍ୟୁ କର ତମମାନେ, ଦେଖିବା କିସ ହେଉଛି ନ ହେଉଛି, ସବୁ ତମମାନଙ୍କୁ ଏଇ ବ୍ଲଗ୍ରେ ଦେଖିବି। ଆଉ ବାକି ମୁଁ ଗଲେ ଟିକେ ମେଡ଼ିସିନ ଆହୁରି କିଛି କିଣାକିଣି କରିବାର ଅଛି ଏଇଠି ତାଳସାରିର। ତ ଏଇଠି ମେଡ଼ିସିନ ଆହୁରି କିଣାକିଣି କରିବା, ତାପରେ ଯାଇ ଘରକୁ ଯିବି। ତାପରେ ଦେଖିବା କିସ କରିବୁ, ରାତିର କାଡ଼ୁ ଯାଉଛି କି ଯାଉନାହିଁ। ଆଉ ଏତେ ବଡ଼ ଗଣେଶ ପୂଜା ବି ଗଲା ନା, ମୁଁ କିଆଡ଼େ ଗୋଟେ ବୁଲତେ ବୁଲତେ ବି ଯାଇପାରିଲିନି। ଗଣେଶ ପୂଜାର ବି ଗୋଟେ ବ୍ଲଗ୍ ବନାଇ, ଭସାଣି ବ୍ଲଗ୍ ବି ଗୋଟେ ବି ପଡ଼ିଲାନି। ଆଉ ବ୍ଲଗ୍ଟା ପୁରା ଭାବିଥିଲି ଗୋଟେ ଦିନ ଛାଡ଼ା ଗୋଟେ ଦିନ, ତମମାନଙ୍କୁ କହିଥିଲି ନା, ଗୋଟେ ଦିନ ଛାଡ଼ା ଗୋଟେ ଦିନ ପଡ଼ିବ, ଗୋଟେ ଦିନ ଛାଡ଼ା ଗୋଟେ ବି ପଡ଼ିପାରିଲାନି। ତ ଦେଖିବା, ଆଗମା ଚେଷ୍ଟା କରିବା ଡେଲି ବ୍ଲଗ୍, ଡେଲି ମୋ ବିଚାର ଆସିପାରିବନି ଡେଲି, କିନ୍ତୁ ଚେଷ୍ଟା କରିବା ବ୍ଲଗ୍ ଆସିବ, ବ୍ଲଗ୍ ଆସିବ। ବ୍ଲଗ୍ ବହୁତ ଦିନ ପରେ ଯେହେତୁ ଆଇଲା, ଏତେ ଲଙ୍ଗ୍ ଡିଷ୍ଟାନ୍ସ ହେବନି, ଆଉ ଟିକେ କମିଯିବ ଡିଷ୍ଟାନ୍ସ, କିନ୍ତୁ ଆସିବ ବ୍ଲଗ୍। ତମମାନଙ୍କର ଭଲ ପାଇବା ରହିଲେ ବ୍ଲଗ୍ ହେବ। ତ ଗାଇସ୍, ଆଜିର ନଜାରାଟା ଦେଖ ତମମାନେ। ସେଦିନ ବି ଆସିଥିଲୁ, ଆଜି ବି ସେଇ ବ୍ଲଗ୍ର ଏଇଟା ବି ପୋଷ୍ଟ ହେଉଛି। ଦେଖ, କାଲି ମାନେ ମେଘ ଫେଘ ହଉଛି ଯାର କିତା ଦେଖ, ମେଘ ପଡ଼ିଗଲା ଭାଇରେ। ଛାଡ଼ି ୟାର